କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍।
କାଳିଆ ସାନ୍ତଙ୍କର ଚତୁର୍ଥୀ ହୋମ ସରିଗଲା, ପାହାନ୍ତିଆ ପାହାନ୍ତିଆ ବାହାଘର ହେଇଥିଲା। ଚତୁର୍ଥୀ ହୋମ ସରୁ ସରୁ ତୁରନ୍ତ ମଙ୍ଗଳାରୋପଣ ଆରମ୍ଭ ହେଲା। ଭୂମି ଦୀପಂ ଫଳಂ ଦୁର୍ବାಂ ଦଧି ଗୋରଚନାಂ ତଥା ମହାପ୍ରଭୁ ଦଶବିଧ ଦ୍ରବ୍ୟ ଦ୍ୱାରା ମଙ୍ଗଳାରୋପଣ ବିଧି ହୋଇ ପହଣ୍ଡି ବିଜୟ ହୋଇ ଆସିଲେ। ଧୀର ମହାପ୍ରଭୁ ଆଜି ହିଁ ନୀଳାଦ୍ରି କନ୍ଦରକୁ ଛାଡ଼ିଥାନ୍ତି।
ନୀଳାଦ୍ରି କନ୍ଦରର ମୋହ ମାୟା ଭୋଗକୁ ପରିତ୍ୟାଗ କରି ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ କାଳିଆ ସାଆନ୍ତ ପହଣ୍ଡି ବିଜୟ ହୋଇ ଧାଡ଼ି ପହଣ୍ଡିର ପର୍ଯ୍ୟାୟକ୍ରମରେ ପବିତ୍ର ବେଦୀ, ଯେଉଁ ମହାନ ବେଦୀର ନାମ ସ୍ନାନ ବେଦୀ, ମହାପ୍ରଭୁ ଏହି ପବିତ୍ର ବେଦୀ ଉପରେ ଆସି ବିରାଜମାନ କରିଛନ୍ତି। ବିରାଜମାନ କରିଲା ପରେ ଶ୍ରୀମନ୍ଦିରର ସମସ୍ତ ନୀତିକାନ୍ତି ଆଜି ସ୍ନାନ ବେଦୀ ଉପରେ ଅନୁଷ୍ଠିତ ହୋଇଥାଏ। ପ୍ରଥମ ନୀତି ଆଜି ମହାପ୍ରଭୁଙ୍କର ଶ୍ରୀମଙ୍ଗଳ ଆଳତୀ, ଦୈନନ୍ଦିନ ନୀତି, ଯେଉଁ ଆଳତୀକୁ ଦର୍ଶନ କରିବା ପାଇଁ ଦେବ, ଋଷି, ମନୁଷ୍ୟ, ଗନ୍ଧର୍ବ ସମସ୍ତ ଦେବତା, ଋଷିଗଣ, ମନୁଷ୍ୟମାନେ ଦର୍ଶନ କରିଥାନ୍ତି। ପ୍ରଥମେ କର୍ପୂର ଆରତ୍ରିକ, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ। କର୍ପୂର ଆରତ୍ରିକ ପରେ 21 ବତୀ ଆରତ୍ରିକ, ଆପାଦ ମସ୍ତକ ପର୍ଯ୍ୟନ୍ତ ପାଳିଆ ପୁଷ୍ପାଳକ ସଭକ୍ତିର ସହିତ ମହାପ୍ରଭୁଙ୍କୁ 21 ବତୀ ଦ୍ୱାରା ମହାପ୍ରଭୁଙ୍କୁ ଆରତ୍ରି କରିଥାନ୍ତି। ତତପରେ ପିଷ୍ଟକ ଆଳତୀ, ପିଷ୍ଟକ ଆଳତୀ ସମର୍ପଣ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବଢ଼ିଥାଏ। ବଢ଼ି ସାରିଲା ପରେ କାଳିଆ ସାଆନ୍ତ କାଲି ରାତିରେ ଶୋଇନାହାନ୍ତି ଆଜ୍ଞା, କାଲି ଗଜଦନ୍ତ ପଲଙ୍କ ବିଜୟ ହୋଇନାହାନ୍ତି, ଦୈତାମାନେ ପ୍ରବେଶ କରିଛନ୍ତି, ସେନାପଟା ଲାଗିଥିଲା, ମହାପ୍ରଭୁ ଆଉ ମୁଖରେ ଖଣ୍ଡିଏ ଖଣ୍ଡୁଆ ପକେଇ ଦେଇ ସେଇ ଚାର ମାଳ ଉପରେ ଘୁମେଇ ପଡ଼ିଥିଲେ। ନିଦ ଛାଡ଼ୁ ଛାଡ଼ୁ ପହଣ୍ଡି ଶ୍ରୀଅଙ୍ଗରେ ପାଟରାଶି ବାନ୍ଧିଛନ୍ତି, କଷି କଷି ବାନ୍ଧ ପାଟରସି ଡୋର ବାନ୍ଧି ନେଇ ପଳେଇ ଆସିଲେ। ମହାପ୍ରଭୁ ଏଠି ବସିବେ ସକାଳୁ। ଆଜି ମହାପ୍ରଭୁ ନିତ୍ୟ କର୍ମ, ମହାପ୍ରଭୁ ତଡ଼ପ ଲାଗି ହେବେ। ତଡ଼ପ ମାନେ ଆମେ ଯେମିତି ନିତ୍ୟ କର୍ମ କରିବାକୁ ମଧୁସୂଦନ ଯାଉ, ସେତେବେଳେ ଗାମୁଛାଟିଏ ପିନ୍ଧିଥାଉ, ଗାମୁଛାଟିଏ କାନ୍ଧରେ ପକେଇଥାଉ, ଆମେ ଯାଇଥାଉ ସ୍ନାନ କରିବା ପାଇଁ। ଶ୍ରୀ ସହ ମାନୁଷ ଲୀଳୟା, କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। କୁଳୁକୁଞ୍ଚିକା କରିବେ, ମୁତୁରୀ ଗାଛର କାଠରେ ମହାପ୍ରଭୁ ଦନ୍ତ ଧାବନ କରିବେ, ସୁବର୍ଣ୍ଣ ଜିହ୍ବା ଛେଲିରେ ଜିଭ ଛେଲିବେ, ତତପରେ ସ୍ନାନ କରିବେ, ଯାହାର ନାମ ବିମ୍ବ ସ୍ନାନ। ଏହିପରି ସ୍ନାନ ଦୈନନ୍ଦିନ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଗର୍ଭଗୃହ ଭିତରେ ଅନୁଷ୍ଠିତ ହୋଇଥାଏ। ସ୍ନାନ ସରିଲା, ସ୍ନାନ ସରିବା ପରେ ମହାପ୍ରଭୁଙ୍କର ତଡ଼ପ ଲାଗି ହେବ। ତଡ଼ପ ଲାଗି ପରେ ମହାପ୍ରଭୁ ଆସିଛନ୍ତି, ଝାଳ ନାଳ ବୋହି ଯାଇଛି ମହାପ୍ରଭୁଙ୍କ ଦେହରୁ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଝାଳ ବୋହିକିରି ଲୁଗାପଟା କଳା ହେଇଯାଇଛି, ଅଧର କୁସୁମୀ ବନ୍ଧା ହୋଇଛି। ସେ ଅଧରକୁ ଦତ୍ତ ମହାପାତ୍ରମାନେ ଟିକେ ପୋଛିଦେବେ, ଏହାକୁ କୁହାଯାଏ ଅଧର ପୋଛା। ଅଧର ପୋଛା ପରେ ଦାନ୍ତ ଘଷିବେ, ଜିହ୍ବା ପ୍ରକ୍ଷାଳନ କରିବେ, କୁଳୁକୁଞ୍ଚିକା କରିବେ, ବିମ୍ବ ସ୍ନାନ କରିବେ, ତତପରେ ବେଶ ଶୃଙ୍ଗାର ହେବେ। ଏ ସାଧାରଣ ବେଶ, ବୈରାଣୀ ପତନୀ ବସ୍ତ୍ର ପରିଧାନ କରି, ଫୁଲ ଚୂଳ, ଜଳକବର ଚୂଳ, ତୁଳସୀ ମାଳ, ଅଧରମାଳା, ଶ୍ରୀପୟର ମାଳା, ବିବିଧ ମାଳା ଦ୍ୱାରା ମହାପ୍ରଭୁଙ୍କୁ ପାଳିଆ ପୁଷ୍ପାଳକ ମାନେ ଶୃଙ୍ଗାର କରିବେ। ଶୃଙ୍ଗାର କରିସାରିବା ପରେ ଆଜିର ଯେଉଁ ଦିବସ ମଧୁସୂଦନ, 12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର, ସବୁବେଳେ ସ୍ନାନ କରନ୍ତି, କିନ୍ତୁ ଆଜିର ସ୍ନାନ ଦେବସ୍ନାନ ପୂର୍ଣ୍ଣିମା। ଆଜି ପ୍ରତ୍ୟକ୍ଷ ସ୍ନାନ କରିବାକୁ ଆସିଛନ୍ତି, ମହାଜ୍ୟେଷ୍ଠା ସ୍ନାନ।
ଖଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର। ମଣିଷ ମଣିଷ ସମାନ କହୁଛ, ଜାତି ଭେଦ ପୁଣି ଭିଆଇ ଦଉଛ। ଅବୁଝା ହେ ଲୀଳାମୟ ଲୀଳା ତୁମର। ଖଟିଆ ଠାକୁର, ଖଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର, ଏବେ ହବ କୁହ କାହାର, ଏବେ ହବ କୁହ କାହାର। ରୂପ ଭିନ୍ନ ଭିନ୍ନ, ପ୍ରାଣ ତ ଭିନ୍ନ, ଆତ୍ମା।
ଚିହ୍ନେ ନା ଚଣ୍ଡାଳ ବ୍ରାହ୍ମଣ। ମହାଭାରତର ଗୀତା ତତ୍ତ୍ୱ ଜ୍ଞାନ କେମିତି ଭୁଲିଲ ନିଜ ପ୍ରବଚନ? ଧନୀ କହେ ପ୍ରଭୁ ତୁମେ ତା ନିଜର, ମାନି କହେ ପ୍ରଭୁ ତୁମେ ଆପଣାର। ଧନୀ ମାନି କେହି ନୁହେଁ ତୁମେ ଭକ୍ତର। ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର? ଏବେ ହବ କୁହ କାହାର? ଏବେ ହବ କୁହ କାହାର? କର୍ମ ଅନୁସାରେ ଜାତି ଗଢ଼ା ହେଲା, ଛୋଟ ବା ବଡ଼ ବିଚାର ନଥିଲା। ଛୁଆଁ ଛୁଆର ପ୍ରଶ୍ନ ତ ନଥିଲା, ଭେଦ ଭେଦ ଭାବ କିଏ ଆରମ୍ଭିଲା? ଶୂଦ୍ର ବୈଶ୍ୟ ବା କ୍ଷତ୍ରିୟ ବ୍ରାହ୍ମଣ, ଶୂଦ୍ର ବୈଶ୍ୟ ବା କ୍ଷତ୍ରିୟ ବ୍ରାହ୍ମଣ, ତୁମ ଶ୍ରୀ ଅଙ୍ଗରୁ ସଭିଏଁ ଉତ୍ପନ୍ନ। ଭାବେ ବନ୍ଧା ପ୍ରଭୁ ତୁମେ ଭାବ ଠାକୁର। ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର? ଏବେ ହବ କୁହ କାହାର? ଏବେ ହବ କୁହ କାହାର? ମଣିଷ ମଣିଷ ସମାନ କହୁଛ, ଜାତି ଭେଦ ବୁଣି ଭିଆଇ ଦଉଛ। ଅବୁଝା ହେ ଲୀଳାମୟ ଲୀଳା ତୁମର। ହଟିଆ ଠାକୁର, ହଟିଆ ଠାକୁର ନାଟ ଲଗେଇଛ, ଏବେ ହବ କୁହ କାହାର? ଏବେ ହବ କୁହ କାହାର? ଏବେ ହବ କୁହ କାହାର? ଏବେ ହବ, ଏବେ ହବ, ଏବେ ହବ କୁହ କାହାର?
କାଳିଆ ସାନ୍ତର ଇଏ ଲୀଳା କାଳ କାଳ ଧରି ମହାପ୍ରଭୁ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦାରବୀ ତନୁ ଧାରଣ କରି ଲୀଳା କରୁଛନ୍ତି। ମହାପ୍ରଭୁଙ୍କର ବଡ଼ ପ୍ରଚଣ୍ଡ ଗ୍ରୀଷ୍ମ ହେଉଛି, ବଡ଼ ଭାରି ଗରମ ହେଉଛି। 42 ଦିନ ଧରି ମଧୁସୂଦନ ଚନ୍ଦନ ଲାଗି ହେଲା, 21 ଦିନ ଧରି ନୌକା ବିହାର କଲେ, ଜଳ କ୍ରୀଡ଼ା କଲେ, ଭିତରେ ମଧ୍ୟ 4 ଦିନ ଜଳ କ୍ରୀଡ଼ା କଲେ। ଦେହ ସନ୍ତୁଷ୍ଟ ହେଲାନି, ଶୀତଳ ହେଲାନି। ଛୋଟ ପିଲା ଆଜି ଜନ୍ମ ଉତ୍ସବ, ସୁନକ୍ଷତ୍ର ଉତ୍ସବ। ସ୍ୱନକ୍ଷତ୍ର ଉତ୍ସବରେ ମହାପ୍ରଭୁଙ୍କୁ ଆଜି ସହସ୍ର କୁମ୍ଭାଭିଷେକ ଜଳ। ଆଜି ବେଦ ଶାସ୍ତ୍ର କହନ୍ତି, ଯେତେବେଳେ ବର୍ଷା ଋତୁର ଆଗମନ, ଜ୍ୟେଷ୍ଠ ମାସର ଆଜି ଅନ୍ତିମ ଦିନ, ଜ୍ୟେଷ୍ଠ ପୂର୍ଣ୍ଣିମା। ସମସ୍ତ ପୂର୍ଣ୍ଣିମା ମାନଙ୍କ ମଧ୍ୟରୁ ଆଜି ବଡ଼ ପୂର୍ଣ୍ଣିମା ଜ୍ୟେଷ୍ଠ ପୂର୍ଣ୍ଣିମା। ଏବଂ ଆସନ୍ତାକାଲି ଆଷାଢ଼ ମାସର ଆଗମନ, ଆଷାଢ଼ କୃଷ୍ଣ ପ୍ରତିପଦ ତିଥି। ଏହି ତିଥିରେ ହିଁ ବର୍ଷା ଋତୁର ଆଗମନ ହୋଇଥାଏ। ଏବଂ ଏହି ପବିତ୍ର ବର୍ଷା ଜଳ ଆପୋ ହିଷ୍ଟୋ ମୟ ବ୍ୟବସ୍ଥା ନ ଉର୍ଜେ ଦଧାତନଂ ମହେ ରଣାୟ ଚକ୍ଷସେ ଯୋବୋ ଶିବତମରସ୍ୟମ। ସେଇ ପବିତ୍ର ଜଳକୁ ମହାପ୍ରଭୁଙ୍କ ଜଳରେ ମହାପ୍ରଭୁଙ୍କୁ ପିଲାଙ୍କୁ ଯେମିତି ଗାଧେଇ ଦିଅନ୍ତି, ଆଜି କେଡ଼େ କୁତୁ କୁତିଆ ହୋଇ କାଳିଆ ସାଆନ୍ତ ମୁଣ୍ଡକୁ ପୋଥି ଦେଇ କିପରି ଦେଖିବେ, ସ୍ନାନ ସମୟରେ ମଥାକୁ ପୋତି ଦଉଥିବେ। ସେଇ ଥଣ୍ଡା ଜଳ, ସୁବର୍ଣ୍ଣ କୂପର ଜଳ, ସେ କିପରି ସର୍ବାଣୀ ତୀର୍ଥାଣି ବସନ୍ତି ତତ୍ର, ସମସ୍ତ ତୀର୍ଥମାନେ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଆଜି ଜଳ ଲାଗି ହେବେ। ଏହା ହିଁ ଜଳ ଲାଗି ଅଟେ।